ଆଇନଜୀବୀଙ୍କ ଘରେପସୀ ଆକ୍ରମଣ, ହାତବାନ୍ଧି ବସିଛି କଳିଙ୍ଗନଗର ପୋଲିସ। ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ବାରଗଡ଼ିଆ ଗ୍ରାମର ପ୍ରହ୍ଲାଦ ମଲ୍ଲିକଙ୍କ ଘରେ ପଶି ଉକ୍ତ ଗ୍ରାମର କିଛି ଯୁବକ ଆକ୍ରମଣ କରିଥିଲେ ବୋଲି କଳିଙ୍ଗନଗର ଥାନାରେ ଶ୍ରୀ ମଲ୍ଲିକ ଏତଲା କରିଥିଲେ। କିନ୍ତୁ କଳିଙ୍ଗନଗର ଥାନା ଅଧିକାରୀ କୌଣସି ପଦକ୍ଷେପ ନ ନେଇ ହାତବାନ୍ଧି ବସିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରହ୍ଲାଦ ମଲ୍ଲିକ।
ପ୍ରହ୍ଲାଦ ମଲ୍ଲିକ, ଘର ବାରଗାଡ଼ିଆ, ପେଶାରେ ଓକିଲ, ଏବେ ସରକାରୀ ଓକିଲ ଭାବରେ ସୁକିନ୍ଦା ତହସିଲରେ କାର୍ଯ୍ୟରତ। ପ୍ରେସମିଟ୍ ଏଇଥିପାଇଁ ହେଇଛି ଯେ ଘଟଣା ମୋର, ମୋତେ ମୋ ପରିବାରକୁ ଯେଉଁ ବେଜିତ କରିଛନ୍ତି, ଆସଲ୍ଟ କରିଛନ୍ତି, ମାରିଛନ୍ତି, ମୁଦଲାମାନଙ୍କୁ ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ ମଧ୍ୟ ପୋଲିସ ଅଦ୍ୟାବଧି କାହାକୁ ଆରେଷ୍ଟ କରିନାହିଁ ଏଇ ଘଟଣାରେ। ସେଇଥିପାଇଁ ଏ ପ୍ରେସମିଟ୍। ମୁଁ ଯେତେବେଳେ ଖବର ପାଇଲି 7ଟା ବେଳେ ଯେ ମୋ ପିଲା ପରିବାରକୁ ଆମ ଗାଁର ମନୋଜ ଦାସ, ଡାକନାଁ, ତାର ଡାକନାଁ ହେଉଛି ଟୁବୁଲୁ ଏବଂ ତା ବାପା ନାଁ ପ୍ରେମାନନ୍ଦ ଦାସ, ଯଶୋବନ୍ତ ମଲ୍ଲିକ ଡାକନାଁ ନଣ୍ଡା, ତା ବାପା ନାଁ ତୀର୍ଥବାସ ମଲ୍ଲିକ, ଶୁଭମ ଦେଓ ଗୁଡୁ, ତା ବାପାଙ୍କ ନାଁ ଅକ୍ଷୟ କୁମାର ଦେଓ, ତାଙ୍କ ଘର ନୂଆଗାଁ, ବାରଗାଡ଼ିଆ ନୂଆଗାଁ। ଏ ତିନି ଜଣ ମୋ ପରିବାରକୁ ବେଜିତ କରିଥିଲେ, ସଦାଗାଳି କରିଥିଲେ। ଆଉ ମୋର ଜାତିକୁ ନେଇକି ସେମାନେ ଜାତି ସୂଚକ ଶବ୍ଦ ପ୍ରୟୋଗ କରିକି ସଦାଗାଳି କରିଛନ୍ତି, ମୋତେ ନିଚା ଦେଖେଇଛନ୍ତି ଜାତି ବ୍ୟବସ୍ଥାରେ। ମୋ ପରିବାରକୁ ଘର ଭିତରେ ପଶି ଏଇଆ ସେୟା କରିବେ, ମାନେ ଫିଲ୍ଦି ଲାଙ୍ଗୁଏଜ୍ ୟୁଜ୍ କରିକି କହିଛନ୍ତି। ଏବଂ ଆମ ଏଇ କଥା ଯେତେବେଳେ ଶୁଣିଛନ୍ତି ପାଖ ପଡ଼ୋଶୀ ଲୋକ କିଛି ପଶି ଆସିଲା ପରେ ସେମାନେ ତାଙ୍କ ଜାଗାକୁ, ସେ ଜାଗା ଛାଡ଼ିକି ସେମାନେ ଚାଲି ଯାଇଥିଲେ। ଆମ ଗାଁର 20ରୁ 25 ଜଣ ପିଲା, ସେଥିରେ ମନୋଜ କୁମାର ଦେଓ ପାପୁନା, ଜ୍ଞାନରଞ୍ଜନ ଦେଓ, ତାର ଡାକ ନାଁ ହେଉଛି ଗୁଲିଆ, ତାଙ୍କ ବାପା ନାଁ ହେଉଛି ଶରତ ଚନ୍ଦ୍ର ଦେଓ, ସେ ଦୁଇ ଜଣଙ୍କର। ଏବଂ ନଣ୍ଡା ମଲ୍ଲିକ ବାପା ହେଲେ ତୀର୍ଥ ମଲ୍ଲିକ, ଆଉ ସୁନୀଲ ଦେଓ ହୋଲି ବାପା ନାଁ ତପୋଧନ ଦେଓ, ବାପି ନାଗ ବାପା ନାଁ ପବିତ୍ର ମୋହନ ଦେଓ, ଆଉ ଚିକୁ ଦେଓ ବାପା ମାଧବ ଦେଓ, ସୁଶୀଲ ମଲ୍ଲିକ ବାପା ସୁଭାଷ ମଲ୍ଲିକ। ଏମାନେ ମରଣାନ୍ତକ ଆକ୍ରମଣ ମୋତେ କରିଥିଲେ। ତାପରେ ମୁଁ ଥାନାକୁ ଆସିଥିଲି, ଥାନାରେ ଅଭିଯୋଗ କରିଥିଲି। ମୋର ହୃଦବୋଧ ହେଲା କି ବାବୁନି ରାଜ, ବିଶ୍ୱଜିତ ରାଜ ଏ ଘଟଣା ପଛର ନାୟକ, ସେ ଏ ଘଟଣା ଘଟାଇ ଅଛନ୍ତି।
ପୋଲିସ କ'ଣ ପଦକ୍ଷେପ ନେଇଛି?
ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ କେସ୍ଟି ରେଜିଷ୍ଟ୍ରି କରିଛନ୍ତି, ଆଉ କୌଣସି ପଦକ୍ଷେପ ଆରେଷ୍ଟ ପାଇଁ କରିନାହାନ୍ତି, ନେଇନାହାନ୍ତି। ଆଜି ଆରେଷ୍ଟ କରିବୁ, କାଲି ଆରେଷ୍ଟ କରିବୁ, 2 ଦିନ ଭିତରେ ଆରେଷ୍ଟ କରିବୁ, 24 ଘଣ୍ଟା ଭିତରେ ଆରେଷ୍ଟ କରିବୁ ପୋଲିସ।
ସୂଚନା ମୁତାବକ, ବାରଗଡ଼ିଆ ଗ୍ରାମର ପ୍ରହ୍ଲାଦ ମଲ୍ଲିକ ଜଣେ ସୁକିନ୍ଦା ତହସିଲର ସରକାରୀ ଓକିଲ ଭାବେ କାର୍ଯ୍ୟରତ। ଶ୍ରୀ ମଲ୍ଲିକ ଘରେ ନଥିବା ସମୟରେ ରାଜନୈତିକ ହିଂସାକୁ ନେଇ ବାରଗଡ଼ିଆ ଗ୍ରାମରେ ମନୋଜ ଦାସ, ଶୁଭମ ଦେଓ ଓ ତାଙ୍କ ସାଥୀ ମିଶି ଘରେ ପଶି ଆକ୍ରମଣ କରିଥିବା ସହ ଗାଳି ଗୁଲଜ କରି ଧମକ ଦେଇଥିଲେ ଏବଂ ପରେ ପ୍ରହ୍ଲାଦ ମଲ୍ଲିକଙ୍କୁ ରାଜରାସ୍ତାରେ ଅଟକାଇ ମନୋରଞ୍ଜନ ଦେଓ, ଜ୍ଞାନରଞ୍ଜନ ଦେଓ, ବିଶ୍ୱଜିତ ନାୟକ, ସୁନୀଲ ଦେଓ, ବାପି ନାୟକ, ଚିକୁ ଦେଓ ଓ ଜୀବନଜ୍ୟୋତି ଦେଓ ପ୍ରମୁଖ ଶ୍ରୀ ମଲ୍ଲିକଙ୍କ ଜାତିଗୋତ୍ରକୁ ନେଇ ଅଶ୍ଳୀଳ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ ବୋଲି ଶ୍ରୀ ମଲ୍ଲିକ ଅଭିଯୋଗ ଆଣିଛନ୍ତି। ଘଟଣାକୁ ନେଇ ପ୍ରହ୍ଲାଦ ମଲ୍ଲିକ କଳିଙ୍ଗନଗର ଥାନାରେ ଏତଲା ଦାୟର କରିଥିଲେ। କିନ୍ତୁ ଥାନାରେ ଏତଲା ପଞ୍ଜୀକୃତ ନ ହେବାରୁ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ହସ୍ତକ୍ଷେପ ପରେ ଏତଲା ପଞ୍ଜୀକୃତ କରାଯାଇଥିଲା। କିନ୍ତୁ କଳିଙ୍ଗନଗର ପୋଲିସ କୌଣସି ପଦକ୍ଷେପ ନ ନେଇ ହାତବାନ୍ଧି ବସିଛନ୍ତି। ଏହାର ସୁଯୋଗ ନେଇ ଆକ୍ରମଣକାରୀମାନେ ସଂଘବଦ୍ଧ ଭାବେ ଆକ୍ରମଣ ଯୋଜନା କରୁଥିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନ୍ୟାୟ ମାଗିଥିଲେ, କିନ୍ତୁ କୌଣସି ଫଳପ୍ରଦ ମିଳିନଥିଲା। ଶେଷରେ ନିଜର ସୁରକ୍ଷା ନିମନ୍ତେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରହ୍ଲାଦ ମଲ୍ଲିକ ଅଭିଯୋଗ ଆଣିଛନ୍ତି।
ନା ରଞ୍ଜିତ କୁମାର ଜାମଦା, ଭୀମ ଆର୍ମି ଭାରତ ଏକତା ମିଶନ ଯାଜପୁର ଜିଲ୍ଲା ଉପସଭାପତି। ଦେଖନ୍ତୁ, ଆଜିକାର ପ୍ରେସ୍ ମିଟ୍ରେ ବହୁତ ଗୁଡ଼ିଏ ଆଲୋଚନା ହେଲା ଏବଂ ନିଜେ ପୀଡ଼ିତା କହୁଛନ୍ତି ଯେ ନ୍ୟାୟ ଦରକାର, ଆଉ ଯଦି ନ୍ୟାୟ ପାଇଁ ନ୍ୟାୟ ଯଦି ପାଇପାରିବେ ନାହିଁ, ତେଣୁ ଭୀମ ଆର୍ମି ସଂଗଠନ ଏଠି ଅଣ୍ଟା ଭିଡ଼ିଛି। ଆଉ ଆଗାମୀ ଦିନରେ ଯଦି ପୋଲିସ ପ୍ରଶାସନ ଯଦି ସେ ଅପରାଧୀଙ୍କୁ ଆରେଷ୍ଟ ନ କରେ, ତାଙ୍କୁ ସମୟ ଦିଆଯାଉଛି 24 ଘଣ୍ଟା, 24 ଘଣ୍ଟା ଭିତରେ ଯଦି ଆରେଷ୍ଟ ନ କରାଯାଏ, ତେବେ ଆମେ ଆଗାମୀ ଦିନରେ ଏସ୍ପି ଅଫିସ୍ ଘେରାଉ କରିବୁ, ତା ସହିତ କଳିଙ୍ଗନଗର ଥାନା ଘେରାଉ କରିବାକୁ ପଛେଇବୁନି।
ତେବେ ଯଥାଶୀଘ୍ର ସୁରକ୍ଷା ପ୍ରଦାନ କରି ଆକ୍ରମଣକାରୀକୁ ଗିରଫ ନ କଲେ ଆଗାମୀ ଦିନରେ ଭୀମ ଆର୍ମି ସଂଘ ଏସ୍ସି ଏସ୍ଟି ଜିଲ୍ଲା ଓ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲା ଏସ୍ପି ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, News One Odisha.